Hello dear student and friends, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା History Honours +3 first year ବା BA first year History Honours Core 2। Core 2ର ଆମର ୟୁନିଟ୍ 1 ଆଉ 2ରେ ଯେତେ ସବୁ ଆମର ସର୍ଟ କ୍ୱେଶ୍ଚନ୍, 1 ମାର୍କର ସର୍ଟ କ୍ୱେଶ୍ଚନ୍ ଅଛି, ତାହା ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଏମିତି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟା ଅନ୍ କରିନିଅନ୍ତୁ, ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗରେ ମିଳିବା ପାଇଁ। ତ ଚାଲ, ଆମେ ଭିଡ଼ିଓଟା ଶୁରୁ କରିବା। ଦେଖ, ଦିଆଯାଇଛି ଆମର 1 ନମ୍ବର ପ୍ରଶ୍ନରେ, ବିବର୍ତ୍ତନର ଡ୍ୟାସ୍କୁ ପ୍ରଥମ ମାନବ ରୂପେ ଗ୍ରହଣ କରାଯାଏ। ଅଷ୍ଟ୍ରାଲୋପିଥେକ୍ସ, ଅଷ୍ଟ୍ରାଲୋପିଥେକ୍ସ। ଲାଟିନ୍ ଶବ୍ଦ ଓ ଗ୍ରୀକ୍ ଶବ୍ଦ ଡ୍ୟାସ୍ର ମିଶ୍ରଣରେ ଅଷ୍ଟ୍ରାଲୋପିଥେକ୍ସ ଶବ୍ଦର ଉତ୍ପତ୍ତି ହୋଇଥିଲା। ଅଷ୍ଟ୍ରାଲ ପିଥାକସ୍ ଶବ୍ଦରୁ। ଏସିଆ ମହାଦେଶର ଡ୍ୟାସ୍ ଠାରେ ଅଷ୍ଟ୍ରାଲୋପିଥେକ୍ସ ଜୀବାଶ୍ମ ମିଳିଛି। ଜାଭା ବା ଇଣ୍ଡୋନେସିଆ। ଅଷ୍ଟ୍ରାଲୋପିଥେକ୍ସ ମାନେ ଡ୍ୟାସ୍ ପରି ଦେଖାଯାଉଥିଲେ। ସିମାଞ୍ଜି ପରି। ଜାତିର ଉତ୍ପତ୍ତି ପୁସ୍ତକ ଡ୍ୟାସ୍ ମସିହାରେ ପ୍ରକାଶିତ ହୋଇଥିଲା। 1859 ମସିହାରେ। ହୋମୋ ସାପିଏନ୍ସର ଅର୍ଥ ହେଉଛି ଡ୍ୟାସ୍। ଚିନ୍ତାଶୀଳ ମାନବ। ହୋମୋ ଇରେକ୍ଟସର ଅର୍ଥ ଡ୍ୟାସ୍। ସଲଖ ମଣିଷ। ଓରିଜିନ୍ ଅଫ୍ ସ୍ପେସିସ୍ ଡ୍ୟାସ୍ର ରଚନା ଥିଲେ। Charles Robert Darwin. Dash ମାନେ ଆଧୁନିକ ମାନବ ରୂପେ ପରିଚିତ। ସାପିଏନ୍ସ। ଡ୍ୟାସ୍ ଥିଲେ ଆଦି ମାନବର ଖାଦ୍ୟ ସଂଗ୍ରହର ମୁଖ୍ୟ ପନ୍ଥା। ଶିକାର। ଡ୍ୟାସ୍ ଠାରେ ହଜାର ହଜାର ପ୍ରସ୍ତର ଜରୁରୀ ତଥା କଣା ଥିବା ପ୍ରସ୍ତର ପଦାର୍ଥ ମିଳିଛି। କେନିଆର କିଲୋମ୍ବେ ଓ ଓଲରଜେସାଇଲି ଠାରୁ। ଡ୍ୟାସ୍ ଥିଲା ଆଦିମମାନଙ୍କର ପ୍ରଧାନ ପେସା। ହତିଆର ନିର୍ମାଣ। ଅଷ୍ଟ୍ରାଲୋପିଥେକ୍ସର କଙ୍କାଳ ପ୍ରଥମେ ଡ୍ୟାସ୍ରୁ ମିଳିଥିଲା। ତାଞ୍ଜାନିଆର ଓଲଡୋରି ଗିରିଶୃଙ୍ଖରୁ। ଅଷ୍ଟ୍ରାଲୋପିଥେକ୍ସ ଅନ୍ୟ ନାମ ଡ୍ୟାସ୍। ଜାଭା ମାନବ, ପେକିଂ ମାନବ, ପିଲ୍ଟଡାଉନ୍ ମାନବ। ହୋମୋ ଇରେକ୍ଟସ୍ ମାନେ ଡ୍ୟାସ୍ ବର୍ଷ ପୂର୍ବେ ଦେଖା ଦେଇଥିଲେ। 2 ନିୟୁତ ବର୍ଷ ପୂର୍ବେ। ହୋମୋ ଇରେକ୍ଟସ୍ ମାନବଙ୍କୁ ମଧ୍ୟ ଡ୍ୟାସ୍ ମାନବ କୁହାଯାଏ। ନିଏଣ୍ଡରଥାଲ ମାନବ ମଧ୍ୟ କୁହାଯାଏ। ଆଦିମ ମାନବ ଆଙ୍କିଥିବା ଚିତ୍ର ଫ୍ରାନ୍ସର ଡ୍ୟାସ୍ ଗୁମ୍ଫାରେ ଦେଖିବାକୁ ମିଳେ। ଲାସ୍କସ୍ ବା ଚୋଇରେଟ୍। ଆଦି ମାନବ ସଂଗଠିତ ଭାବରେ ଶିକାର କରିବାର ପ୍ରମାଣ ଡ୍ୟାସ୍ ଠାରେ ଦେଖିବାକୁ ମିଳେ। ଡୋଲନି ଭେଷ୍ଟନିସ୍ ଠାରେ। ଦେଖ, 1 ନମ୍ବର ପ୍ରଶ୍ନର ଉତ୍ତର ଏଇଟା ସବୁ 1 ମାର୍କର। ବିବର୍ତ୍ତନବାଦର ପ୍ରବକ୍ତା କିଏ? Charles Robert Darwin. ଡାରୱିନଙ୍କ ରଚିତ ପୁସ୍ତକର ନାମ କ'ଣ? ଜାତିର ଉତ୍ପତ୍ତି। ହୋମୋର ଅର୍ଥ କ'ଣ? ପୁରୁଷ। ଇରେକ୍ଟସର ଅର୍ଥ ସଲଖ। ସାପିଏନ୍ସ ଶବ୍ଦର ଅର୍ଥ କ'ଣ? ଚତୁର ବା ଚିନ୍ତାଶୀଳ। କେଉଁ ଦୁଇଟି ଶବ୍ଦକୁ ନେଇ ହୋମୋ ସାପିଏନ୍ସ ଗଠିତ? ହୋମୋ ଓ ସାପିଏନ୍ସ ଶବ୍ଦକୁ ନେଇ। ଏବେ ଆମେ ଦ୍ୱିତୀୟ ଅଧ୍ୟାୟ ୟୁନିଟ୍ 2ର ସବୁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦକ୍ଷିଣ ଭାରତରେ ନୂତନ ପ୍ରସ୍ତର ଯୁଗର କୃଷକମାନଙ୍କର ଡ୍ୟାସ୍ ପ୍ରାଚୀନ ଖାଦ୍ୟଶସ୍ୟ ଥିଲା। ବାଜରା। ନୂତନ ପ୍ରସ୍ତର ଯୁଗର ଲୋକମାନେ ଡ୍ୟାସ୍ ଓ ଡ୍ୟାସ୍ ଅର୍ଥନୀତି ଗ୍ରହଣ କରିଥିଲେ। ସ୍ଥାୟୀ କୃଷି ଓ ଚାରଣ ଭିତ୍ତିକ। ନୂତନ ପ୍ରସ୍ତର ଯୁଗରେ ପ୍ରାକୃତିକ ସମ୍ବଳର ସହ ଉପଯୋଗ କରି ଡ୍ୟାସ୍କୁ ନିୟନ୍ତ୍ରଣ କରାଯାଇଥିଲା। ପ୍ରକୃତିକୁ। ତାମ୍ର ସଭ୍ୟତା ବିକାଶ ଲାଭ କରିଥିବା ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ରହିଥିଲା। କୃଷ୍ଣ କର୍ପାସ। ସାର୍ ଜନ୍ ଲୁବକଙ୍କ ରଚିତ ପୁସ୍ତକ ଡ୍ୟାସ୍। Pre historic Times. ପ୍ରାକ୍ ଶିଳ୍ପ ବସତି ପର୍ଯ୍ୟାୟ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ନିର୍ଦ୍ଧାରିତ ହୋଇଥିଲା? 6000 ଖ୍ରୀଷ୍ଟପୂର୍ବରେ। ପ୍ରସ୍ତର ଯୁଗ ଶବ୍ଦର ପ୍ରଚଳନ ଡ୍ୟାସ୍ ସମୟରେ ଆରମ୍ଭ ହୋଇଥିଲା? ଊନବିଂଶ ଶତାବ୍ଦୀର ଶେଷ ଭାଗରେ। ନୂତନ ପ୍ରସ୍ତର ଯୁଗର ଅର୍ଥନୀତି ଡ୍ୟାସ୍ ଉପରେ ପର୍ଯ୍ୟବସିତ ଥିଲା? କୃଷି, ଗୃହପାଳିତ ପଶୁପାଳନ ଓ ଶିକାର। ଡ୍ୟାସ୍ ଓ ଡ୍ୟାସ୍ ଠାରେ ନୂତନ ପ୍ରସ୍ତର ଯୁଗର ମହତ୍ତ୍ୱପୂର୍ଣ୍ଣ ସନ୍ଧାନ ମିଳିଛି? ବୁର୍ଜାହାମ ଓ ଗୁପଙ୍କ୍ରାଲ। ଡ୍ୟାସ୍ ସ୍ଥାନକୁ ଏକ ବାହୁ ସଂସ୍କୃତି ବିଶିଷ୍ଟ ସ୍ଥାନ ରୂପେ ଆପ୍ୟାୟିତ କରାଯାଇଛି? କୋଲଡିଆର। ଏମ୍.ଏଚ୍. କୃଷ୍ଣ ମହୀଶୂର ନିକଟସ୍ଥ ଲିଙ୍ଗସୁଗୁରଠାରେ ପ୍ରତ୍ନତାତ୍ତ୍ୱିକ ପଠନ ଦ୍ୱାରା ନୂତନ ପ୍ରସ୍ତର ଯୁଗର ସନ୍ଧାନ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପାଇଥିଲେ? 1848 ଖ୍ରୀଷ୍ଟାବ୍ଦରେ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବୁର୍ଜାହମଠାରେ ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା? 1935 ଖ୍ରୀଷ୍ଟାବ୍ଦରେ। ବୁର୍ଜାହମ ସଭ୍ୟତାର ସମୟ ଡ୍ୟାସ୍ ଓ ଡ୍ୟାସ୍, ଖ୍ରୀଷ୍ଟପୂର୍ବ 2375ରୁ ଖ୍ରୀଷ୍ଟପୂର୍ବ 1700 ହେଲା। ଏବେ ଆମେ 1 ନମ୍ବର ପ୍ରଶ୍ନ ସେଇଭଳିଆ, କିଏ ନୂତନ ପ୍ରସ୍ତର ଯୁଗର ସଭ୍ୟତା ଆବିଷ୍କାର କରିଥିଲେ? ଏମ୍.ଏନ୍. କୃଷ୍ଣ। ନୂତନ ପ୍ରସ୍ତର ଯୁଗର ଯୁଗାନ୍ତକାରୀ ପଦକ୍ଷେପ କ'ଣ? କୁମ୍ଭାର ଚକର ଉଦ୍ଭାବନ ଓ ମାଟିପାତ୍ର ନିର୍ମାଣ। କେବେ ଓ କେଉଁଠାରେ ପ୍ରଥମେ ପଶମ ବସ୍ତ୍ର ବୁଣିବା ଆରମ୍ଭ ହୋଇଥିଲା? ନିକୋମେଜିଆଠାରେ ଖ୍ରୀଷ୍ଟପୂର୍ବ 7000ରେ। ନୂତନ ପ୍ରସ୍ତର ଯୁଗର ନାମକରଣର ଯଥାର୍ଥତା କ'ଣ? ନୂତନ ପ୍ରସ୍ତର ଯୁଗରେ ମାନବ ପଥରକୁ ମାର୍ଜିତ ଓ ଶାନିତ କରିବାକୁ ସକ୍ଷମ ହୋଇ ନାନା ପ୍ରକାରର ହାତ ହାତିଆର ପ୍ରସ୍ତୁତ କରିଥିଲେ। ପଥରର ବାହ୍ୟ ହାର୍ଯ୍ୟ ନୂତନ ଓ ଉନ୍ନତ ଆକାରରେ ହୋଇଥିବା ଯୋଗୁଁ ଏହି ଯୁଗକୁ ନୂତନ ପ୍ରସ୍ତର ଯୁଗ କୁହାଯାଏ। ନୂତନ ପ୍ରସ୍ତର ଯୁଗର କେଉଁ ଅସ୍ତ୍ର ବହୁଳ ଭାବେ ବ୍ୟବହୃତ ହୋଇଥିଲା? ହସ୍ତକୁଠାର। ତ ଏମିତି ସବୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ବା ଯଦି ଆପଣମାନଙ୍କୁ 2 ମାର୍କ, 3 ମାର୍କର ବା ଲଙ୍ଗ କ୍ୱେଶ୍ଚନ୍ ଦରକାର ହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସେଇ ଭିଡ଼ିଓ ବି ନେଇ ଆସିବା।